କଂଗ୍ରେସ କାହାକୁ ଅପେକ୍ଷା କରିନି। ମୋଦି ଗଲେଣି, ଶାହା ଗଲେଣି, ନଡ଼ା ଆସିବେ କୁଟା ଧରିକି। ଆଜି ଯଦି କୋଆଲିସନ୍ ହେଇଯିବ, କଂଗ୍ରେସକୁ ବଢ଼ିଆ ସୁବିଧା ମିଳିଯିବ। ଆମେ 100 ଭଳିଆ MLA ଆସିବୁ କଂଗ୍ରେସର ଏବଂ 14ରୁ 15 MP ଆମର ଆସିବେ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏଇ ପରିସ୍ଥିତିରେ ଆଜିକା ରେଟ୍ରେ ଆମେ ଅଛୁ।
ଆଚ୍ଛା, ଅରିନ୍ଦମ କାଲି ମିଶୁଛନ୍ତି ବିଜେପିରେ।
ମୁଁ କହିପାରିବିନି କେତେ ଯିବେ। ଏଇ ଇଲେକ୍ସନ୍ ପାଖ ହେଲେ ବହୁ ମାନେ ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଡିଅନ୍ତି, ଏ କେରାଣ୍ଡି, ମହୁରାଳି, ମୀନ ଏଗୁଡ଼ା ଫକ ଫକ ହେଇ ଡେଇଁବେ। କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ।
ନାଇଁ, ବିଜେଡି ବିଜେପିରେ ଷ୍ଟାର ଅଛନ୍ତି, କିନ୍ତୁ କଂଗ୍ରେସରେ ଷ୍ଟାର ନାହାନ୍ତି।
ଷ୍ଟାର ଆମର ସମସ୍ତେ। ଆମର କାହାକୁ ନିକିମା ଦେଖୁଛ ତମେ? କାହାକୁ ପ୍ରସାଦ ହରିଚନ୍ଦନ ନିକିମା ଦେଖିଲ? କଂଗ୍ରେସ ଓଡ଼ିଶାରେ କେଉଁ କିଏ ଅଛି, କେଉଁ ଦଳର ଅଛି ପ୍ରସାଦ ହରିଚନ୍ଦନ ସମାଜସ୍କନ୍ଦ ଶିକ୍ଷାବିତ୍ ଡାକ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ନରସିଂହ ମିଶ୍ର, ଆମର ସମସ୍ତେ ଷ୍ଟାର। ତେଣୁ କଂଗ୍ରେସ କାହାକୁ ଅପେକ୍ଷା କରିନି କି କେଉଁ କୋଆଲିସନ୍ ଚାହୁଁନି। ଯେଉଁ ଫ୍ରଣ୍ଟ ଆମର ଅଛି, ଇଣ୍ଡିଆ ଫ୍ରଣ୍ଟ, ସେଇ ଫ୍ରଣ୍ଟରେ ଯଦି ଆଡ଼ଜଷ୍ଟମେଣ୍ଟ ଉପର ସ୍ତରରେ କରିବେ ରାହୁଲ ଗାନ୍ଧୀ, ଖଗଡ଼େ, ତାହେଲେ ଆମର ଆପତ୍ତି ନାହିଁ। ମୁଁ କହିପାରିବିନି, କିନ୍ତୁ ଆମ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି। ଖଟିଖିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଦେଖା କରୁଛନ୍ତି। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି।